ନମସ୍କାର ସାଥୀମାନେ, ଏତେ ଦିନ ସାରା ଭିଡ଼ିଓ ନ ଆସିବାର କାରଣ ଏହିକି ଯେ ଏଇ ଯେଉଁ ଗାଁ ସହର ସାରା ବ୍ୟାପି ଯାଇଛି ଏଇ କମନ୍ କୋଲ୍ଡ ଡିଜିଜ୍ଟା, ସେଇଥିର ଶିକାର ମୁଁ ହେଇଯାଇଥିଲି। ତେଣୁ ମୋ ତଣ୍ଟି ପାଟି ଗୁଡ଼ା ଫିଟୁନଥିଲା। ଏବେ ମୁଁ ଟିକେ ସୁସ୍ଥ ହେଲା ପରେ କିଛି ଭିଡ଼ିଓ ଯାକ ସବୁ ବନେଇକି ରଖିଛି, ତା ସହିତ ଭଏସ୍ ଓଭର୍ କରିଦେବି। ଦିନକୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଦେବି। ଆଉ ଏବେ ବର୍ତ୍ତମାନ ଟିକେ ମୁଁ ତରବର ତରବର ହେଇ କହିବି, କାରଣ 12ଟାକୁ ଆଉ 5 ମିନିଟ୍ ବାକି ଅଛି। 5 ମିନିଟ୍ ଭିତରେ ମୋତେ ଭଏସ୍ ଓଭର୍ କରିକି ସାରିକି ମୋତେ ଭିଡ଼ିଓ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତେଣୁ ମୋ କଥାକୁ ବହୁତ ଧ୍ୟାନ ଦେବେନି। ଏଇଠି ଦେଖନ୍ତୁ, କିଛି ଅରୁଆ ଚାଉଳ ଗିନା ନେବେ, ତା ଦେହରୁ ପୋକ ମଧ୍ୟ ବାଛିଦେବେ। ବାଛି ଦେଇକି ତାକୁ ଭଲ ଭାବରେ ପାଣି ପୁରେଇକି ବତୁରେଇ ଦେବେ। 5-10 ମିନିଟ୍ ବତୁରି ଗଲେ, ଅରୁଆ ଚାଉଳ ନୂଆ ଚାଉଳ ହେଇଥିଲେ ଜଲ୍ଦି ବତୁରିଯିବ। ତାପରେ କଖାରୁ ଫୁଲ କଥା, 4-5ଟା ହେବ ମୁଁ କଖାରୁ ଫୁଲ ନେଇଛି। ବାକି କଖାରୁ ଫୁଲ ତ ମାର୍କେଟରେ ମିଳୁଥିବାର ମୁଁ ଦେଖିଛି, ଏଇଟା ମୋ ପାଇଁ ନୂଆ କଥା। ଯାହା ହଉ, ଟପିକକୁ ଆସିବା। ଆଉ ତା ପାଇଁ ମୁଁ କିଛି ଅଦା ରସୁଣ ମଧ୍ୟ ଛେଚିକି ଏଠି ବାଟିକି ରଖିଦେଲି। ତାପରେ ବୋଉ ଏଠି ଚାଉଳ ଯେଉଁ ବତୁରେଇକି ରଖିଥିଲା ତାକୁ ବାଟିବ। ତାକୁ ବି ଭଲ ଭାବରେ ବାଟା ବାଟି କରିଦେବ। ତାପରେ କ'ଣ ବାଟିକି ଦେଖିଲ ତ, ସିମ୍ପଟମ୍ସ ଆହୁରି ଯାଇନି, ଭଲ ଭାବରେ ମୁଁ ସୁସ୍ଥ ଆହୁରି ହେଇନି। ଆଉ ମୁଁ ଯେଉଁ କହିଦେଲି ବାଟାବାଟି କରିଦେବା, ବାଟିବାଟା ଏତେ ସହଜ ନୁହଁ। ଶିଳରେ ଯେଉଁମାନେ ଖାଆନ୍ତି କରିକି ବାଟାବାଟି କରିକି, ସେମାନେ ହିଁ ଜାଣିଛନ୍ତି। ଭିଡ଼ିଓରେ ସିନା ଗୋଟେ ମିନିଟ୍ରେ ସରିଯିବ, କିନ୍ତୁ ତାକୁ ବାଟିବା ପାଇଁ ବହୁତ ପରିଶ୍ରମ ଲାଗେ। ସେ ମସଲା ହଉ, ଚାଉଳ ହଉ, ହଳଦୀ ହଉ, ଯାହା ବି ହଉ, ତାକୁ ବାଟିଲା କିନ୍ତୁ ବହୁତ 2 ମିନିଟ୍ରେ, 2 ମିନିଟ୍ରେ ହିଁ ବାଟା ବାଟି ସରିଗଲା। ତାକୁ ଏବେ ତାଟିଆକୁ ପୋଛିକି ଆଣିଦେବ ସେଇ ଚାଉଳ ବାଟଟାକୁ। ଚାଉଳ ବାଟଟା ଟିକେ ଖଦଡ଼ିଆ ହିଁ ରହିବ, ଟିକେ ଖଦଡ଼ିଆ ରହିଲେ ହିଁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବେଶୀ ତରବରରେ ବେଶୀ ଆଡ଼ଭାନ୍ସ ହେଇକି ବନେଇ ଦେଉଛନ୍ତି ବେସନ ଚୂନାରେ, ବେସନ ଚୂନାରେ ତା ଟେଷ୍ଟ ଭଲ ଲାଗେନି। କଖାରୁ ଫୁଲର ଟେଷ୍ଟଟା ବେସନ ସାଙ୍ଗରେ ଭଲ ଲାଗେନି କେବେ ବି। ଆଉ ମୁଁ ସବୁବେଳେ ଯେତେ ତରବର ହେଇକି ରାନ୍ଧିଲେ ମଧ୍ୟ ଟିକେ ଚାଉଳ ବଟାକୁ ହିଁ ସେଇଥିରେ ପକେଇକି ରାନ୍ଧେ, ଭାଜିଥାଏ। ଭଲ ଲାଗିବ, ଟିକେ କ୍ରିସ୍ପି ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗେ। ଚାଉଳ ବଟା ସହିତ କଖାରୁ ଫୁଲର କମ୍ବିନେସନ୍ ବହୁତ ଭଲ ଲାଗେ। ଏଠି ବୋଉ ଚାଉଳ ବଟାରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଯେଉଁ ଆଗରୁ ରଖିଥିଲି ଅଦା ରସୁଣକୁ ବାଟିକି ଦରଦରା କରିକି ବାଟିକି ଏଠି ପକାଇ ଦେଇଛି ବୋଉ, ତାକୁ ଏଥିରେ ମିଶାଇଦେବ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଏତେ ସବୁ ହେଇଗଲାଣି। ହଁ, ଆଉ ଗୋଟେ କଥା, ଲୁଣ ମଧ୍ୟ ମିଶାଇବେ। ଲୁଣ ନଥିଲେ ସବୁ ଅଲଣା। କ'ଣ ଗୋଟେ ଢଗ ନାହିଁ, 64 ତିଅଣ ଏକା କରେ ଲୁଣ। ତେଣୁ ଲୁଣ ବିନା ସବୁ ଅଧୁରା। ଲୁଣ ପକାଇବାକୁ କେବେ ବି ଭୁଲିବେନି, ମୁଁ କୁହେ ଅବା ନ କୁହେ, ଲୁଣ ସବୁବେଳେ ପକାଇବେ। ସବୁ ଡିସ୍ରେ ଲୁଣ ହିଁ ପଡ଼ିଥାଏ। ତାପରେ ଏପଟେ କଡ଼େଇ ଗରମ ହେଇଯାଇଥିଲା, କଡ଼େଇ ନୁହଁ ତାୱା, ତାୱା ଗରମ ହେଇଯାଇଥିଲା, କିନ୍ତୁ ଫୁଲ ଏପର୍ଯ୍ୟନ୍ତ ଧୁଆ ହେଇନି, ସଫା ହେଇନି। ତରତରରେ ଫୁଲ ଏପଟେ ଧୁଆ ହେଇଗଲା। ଦେଖନ୍ତୁ, ଗଣନ୍ତୁ, 4-5ଟା ହିଁ ହେଇଛି ଫୁଲ। ତାପରେ ଏସବୁ ଫୁଲକୁ ଭଲ ଭାବରେ ଓଳାଓଳି କରିକି ଧୁଆ ହେଇଗଲା। ଧୋଇ ସାରିଲା ପରେ ପାଣିରେ ଟିକେ ଚିପୁଡ଼ି ଦେବେ, ନହେଲେ ଚାଉଳ ବାଟଟା ଏପଟେ ପାଣି ଆଉ ଏ ପାଣି ସହ ମିଶିଲେ ବହୁତ ପାଣିଆ ହେଇଯିବ। ତାପରେ ଏଇ ଫୁଲଟାକୁ ସେ ଚାଉଳ ବାଟର ସହିତ ଗୋଳାଗୋଳି କରିଦେବେ। ଆଉ କ'ଣ, ଗୋଳାଗୋଳି କରିକି ତାକୁ ଛାଡ଼ିଦେବେ, ଆଉ ତା ଭାଗ୍ୟ, ଆଉ ତେଲ କରିକି ସେ ପଡ଼ିବ ଏବଂ ସିଝିବ, ସିଝିକି ପୁରା ଭାଜି ହେବ, ତାପରେ ଆମ ପାଟିକି ଯିବ। ବୁଝିପାରିଲେ? ଆଉ କ'ଣ କହିବି? ଭଲ ଲାଗିଲା ଯଦି ଭିଡ଼ିଓଟାକୁ ଗୋଟେ ଲାଇକ୍ କଲେ କରିବେ, ନହେଲେ ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ। ତଣ୍ଟି ଭଲ ନୁହଁ, ଆଉ କିଛି କହିପାରିବିନି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତୁମ ବାରିପଟେ ଯଦି ଅଛି କରିକି ଖାଅ, ନହେଲେ କିଣିକି ଆଣ। ଆଉ 5 ଟଙ୍କା 10 ଟଙ୍କା ନେବ, 4-5ଟା ଦେବ ଫୁଲ। ଆଉ 12ଟାକୁ ଯେଉଁ 5 ମିନିଟ୍ ଥିଲା, ମୁଁ କହୁଥିଲି 12ଟା ପୂର୍ବରୁ ଛାଡ଼ିଦେବି ବୋଲି, କିନ୍ତୁ ସେ କଥା ହେଇପାରିଲାନି। 5 ମିନିଟ୍ ଲାଗିଗଲା ମୋତେ ଭଏସ୍ ଓଭର୍ କରିବା ପାଇଁ, ଆଉ ତାକୁ ଟିକେ ଚେକ୍ ଚାକ୍ କରିବା ପାଇଁ ଆଉ 2-3 ମିନିଟ୍ ଲାଗିଗଲା। ଏମିତି ହେଇକି 7-8 ମିନିଟ୍ ଚାଲିଗଲା। ମୁଁ 12ଟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ କ'ଣ କରିବି ତରବର ହେଇକି? ହଉ ଛାଡ଼। ସେଦିନର MB ମୋର ପ୍ରାୟ ଥିଲା ଯେମିତି ହେଲେ 150 MB ଥିଲା, ସରିନଥିଲା। ମୁଁ ଭାବୁଥିଲି 2ଟା, ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଆଉ ଗୋଟେ ଭଏସ୍ ଓଭର୍ କରିକି ରେଡ଼ି କରିକି ରଖିଦେବି, ସେସବୁ ହେଇପାରିଲାନି। ହଉ ଛାଡ଼। ଆଉ କଖାରୁ ଫୁଲଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। କଖାରୁ ଫୁଲ ଭଜାଟା ଖାଇଦେବେ, ବନେଇକି ଖାଇଦେବେ ବା ଏମିତି ଭିଡ଼ିଓରେ ତ ଖାଇହେବନି ନା, ବନେଇକି ଖାଇବେ, ବହୁତ ଟେଷ୍ଟି ହେଇଥିଲା। ଆଉ ରହୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଛାଞ୍ଚୁଣିଟା ସେ ଖଡ଼ିକାଟା ସବୁବେଳେ ଏଇଠି ରଖିଲା ଲୋକ, ସେ ଖଡ଼ିକାଟା ସବୁବେଳେ ଏଇଠି ଚୁଲି ପାଖରେ ରଖିଲେ। ଖଡ଼ିକାଟା ବା।
ସବୁବେଳେ କଣ ପଥର ହେଇଥାନ୍ତା ରଖିଲି କାଢି ଫୋପାଡ଼ି ପଡୁନି ତୁ ଖଡ଼ିକା ତୁ କାଢି ଫୋପାଡ଼ି ପଡୁନି।